ଗଜପତି ଜିଲ୍ଲା ହାତୀବାଡ଼ି ଗ୍ରାମରେ ଉତ୍କଟ ଜଳ ସଙ୍କଟ, ଲୋକଙ୍କ ଶୋଷ ମେଣ୍ଟାଉଛନ୍ତି ବଦାନ୍ୟ ବ୍ୟକ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସବରା ପଞ୍ଚାୟତ ଅନ୍ତର୍ଗତ ହାତୀବାଡ଼ି ଗ୍ରାମରେ ପାନୀୟ ଜଳ ପାଇଁ ଲୋକେ ଦହଗଞ୍ଜ ହେଉଛନ୍ତି। ସରକାରୀ ଯୋଜନାରେ ଘରକୁ ପାଇପ୍ ସଂଯୋଗ ହୋଇଥିଲେ ମଧ୍ୟ ଅଧା ଗ୍ରାମବାସୀଙ୍କୁ ପାଣି ମିଳୁନାହିଁ। ଯେଉଁ ଟ୍ୟାପ୍ରୁ ପାଣି ଆସୁଛି, ତାହା ଗୋଳିଆ ଓ ଦୂଷିତ, ଯାହା ବ୍ୟବହାର କରି ଗ୍ରାମବାସୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପ୍ରାୟ 3 ବର୍ଷ ପୂର୍ବେ ରାସ୍ତା ପ୍ରଶସ୍ତୀକରଣ ସମୟରେ ମୁଖ୍ୟ ପାଇପଲାଇନ୍ ଭାଙ୍ଗି ଯିବାରୁ ଏହି ସମସ୍ୟା ଆରମ୍ଭ ହୋଇଥିଲା। ବିଭିନ୍ନ ସମୟରେ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପରି ସ୍ଥିତିରେ ଜି ଭାସ୍କର ରାଓ ନାମକ ଜଣେ ବଦାନ୍ୟ ବ୍ୟକ୍ତି ନିଜର ଉଦ୍ୟମରେ ବୋର୍ ଖୋଳି ଲୋକଙ୍କ ପାଇଁ ପାନୀୟ ଜଳର ସୁବିଧା କରିଛନ୍ତି, ଯାହା ଗତ 5 ବର୍ଷ ହେବ ଲୋକଙ୍କର ଏକମାତ୍ର ଭରସା ପାଲଟିଛି। ସରକାର ଘରକୁ ଘର ପାନୀୟ ଜଳ ଯୋଗାଣର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର ଭିନ୍ନ। ତୁରନ୍ତ ପ୍ରଶାସନ ଏହି ଗ୍ରାମର ଜଳ ସମସ୍ୟା ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆପଣଙ୍କର ପରିଚୟଟା କ'ଣ?
ମୋ ନାଁ ପୂର୍ଣ୍ଣବାସୀ ଶଙ୍କର, ହାତୀବାଡ଼ି ଆଜ୍ଞା।
କଣ ସମସ୍ୟା ହେଇଛି ତମ ଗାଁରେ?
ଆପଣ ଆଉ କ'ଣ କହିବି ଆଜ୍ଞା, ବହୁତ ସମସ୍ୟା। ପାଣି ପିଇବାକୁ ନାହିଁ। ସେ ଯେଉଁ ଦୀର୍ଘ ଦିନ ଧରି ଆମ ଜେଜେବାପା ଜେଜେମା ଆଡ଼ୁ ସେ କୂଅଟା ପଡ଼ିଛି, ତାହିଁରେ ଆଗେ ପିଉଛୁ, ତାହିଁରେ ଆଗେ ଗାଧଉଛୁ। ଆଉ 2-3 ମାସ ପିଇଲେ ଦେହ ପୁଣି ଖରାପ ହେଇଯାଉଛି। ହେଲା, ଏ ଆଗରୁ ପିଉଛୁ ପିଉଛୁ, ଗାଧଉଛୁ ସବୁ ଆଜ୍ଞା ସେଇ ପାଣି। ଆଉ ସବୁଠୁ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ପାଣି ଟିକେ ସୁବିଧା କରାଯାଉ, ବହୁତ କଷ୍ଟ। ଆଉ ଆମର ଯେଉଁ ନୂଆ ସରକାର ଯେଉଁ କହୁଛି ଡିବି ଡିବି ମାରୁଛି, ପାଣି ସବୁ ସୁବିଧା କରିଦେଇଛୁ। ଆପଣ ଆସିକି ଦେଖନ୍ତୁ, ଦେଖନ୍ତୁ ପାଣି ଆମର କିପରି ଅବସ୍ଥା ଅଛି। ପାଣି ବହୁତ ଅବସ୍ଥା, ପିଇ ପାରୁନୁ, ଇଏ ହେଇପାରୁନୁ ଆଜ୍ଞା ବହୁତ।
ଏବେ କୋଉ ଜାଗାରେ ପାଣି
କୂଅରୁ ପିଉଛୁ ଆଜ୍ଞା, ସେ କୂଅରୁ ପିଉଛୁ। ବୁଡ଼ା ଦଉଛୁ ଆଜ୍ଞା, ବୁଡ଼ା ଦଉଛନ୍ତି ତାଙ୍କ ବାପା ବାଟରୁ ଆଣିକି 4 ବର୍ଷ ହେଲା ପିଉଛୁ ଆମେ।
ତାଙ୍କ ଘରୁ ଦଉଛନ୍ତି?
ତାଙ୍କ ଘରୁ ଦଉଛନ୍ତି ପାଣି। ପାଣି ପାଇଁ ବହୁତ ହଇରାଣ ହଉଛୁ, ସେ କାଦ ପାଣି ପିଉଛୁ। ସେ ମଣିଷ 2 ଦିନରେ ଉପରକୁ ପଳେଇବେ ଆଜ୍ଞା, ଆମର ପିଲା ଛୁଆ କିସ ହେବେ କୁହ?
କଣ ନିବେଦନ କରୁଛ ସରକାରଙ୍କୁ?
ଆମକୁ ପାଣି ଟିକେ ସୁବିଧା କରାଯାଉ, ବହୁତ ହଇରାଣ ହଉଛୁ ପାଣି ପାଇଁ। ଏ ବାପା ଥିବାରୁ 4 ବର୍ଷ ହେଲା ପାଣି ଦଉଛି, ଗୋଟେ ଗୋଟେ ହାଣ୍ଡି ଦଉଛି।
ଆଉ ତମ ଘର ଘର ଯୋଉ ପଏଣ୍ଟ ଅଛି, ଯୋଉ ପାଣିର ଟ୍ୟାପ୍ ଅଛି?
ନାଇଁ, ଆଉ କିଛି ନାହିଁ।
ପାଣି ଆସୁନି?
ପଦମପୁର ଯୋଉଟା ପାଣି ଆସୁଥିଲା ଆଗରୁ, ଏ ଯୋଉ ରୋଡ କାମ କଲେ ପାଇପ୍ ଫାଇପ୍ ଭାଙ୍ଗିଗଲା, ଆଉ ପାଣି କିଛି ଆସୁନି, ପାଣି କିଛି ଆସୁନି। ବହୁତ ହଇରାଣ ହଉଛୁ ପାଣି ପାଇଁ, ପିଇବାକୁ ନା। ଏବେ ଖରାଦିନ ପୁଣି ହଇରାଣ ହଉଛୁ। ପାଣି ବହୁତ ଏଇ ବାପା ଦେବାରୁ 4 ବର୍ଷ ହେଲା ଆଣି ଗୋଟେ ଗୋଟେ ହାଣ୍ଡି ପିଉଛୁ। ବହୁତ ହଇରାଣ ହଉଛୁ ଆଜ୍ଞା। ଯାହା କରନ୍ତୁ ଓଡ଼ିଶା ସରକାର, ଆଉ ପାଣି ଟିକେ ବ୍ୟବସ୍ଥା କରନ୍ତୁ। ଡିବି ଡିବି ହେଇକି ମୋହନ ମାଝୀ ସାର୍ କହୁଥିଲେ ସବୁ ଗାଁରେ ପାଣି ବୋଲି, କାହିଁ ଆଜ୍ଞା ପାଣି ନାହିଁ। ଆପଣ ଆସନ୍ତୁ, ଆମ ଗାଁ ଇନକ୍ୱାରି କରନ୍ତୁ, ପାଣି ଟିକେ ଦେଖନ୍ତୁ, ତାପରେ କହିବେ।
ଗଜପତିରୁ ଦଣ୍ଡାସି କେଉଟଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।